ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ କାମ ଦାମ ସାରିକି ବାହାରି ପଡ଼ିଲି। ଆଜି ବହୁତ ବେଣୁସୁ ଉଠିଥିଲି, କାରଣ କରେଣ୍ଟ ରହିଲାନି, ଶୋଇପାରିଲିନି ନା। ଆଉ ଉଠିକି ମୁଁ ସେ ନ ଶୋଇଲେ ଗୋଟେ କାମ କରିଦେବି। ଆଉ ସବୁ ଘର ଝାଡ଼ ଫାଡ଼ ମାରିକି କପଡ଼ା ଥିଲା ଧୋଇକି ଶୁଖେଇଦେଲି। ଧୋଇକି ଅଳିଆ ଫଳିଆ ସବୁ ଫିଙ୍ଗିକି ଆଇଲି। ଏଠୁ ପଚରା ଫିଙ୍ଗିବା ପାଇଁ ଗଲେ ବହୁତ ବାଟ ଯାଇତେ ପଡ଼େ ନା, ମାନେ ତାଇ ଫିଙ୍ଗିକି ଆସିଲି। ଫିଙ୍ଗି ଆସିଲା ପରେ ବସିଥିଲି ଆଉ ଗରମ ପାଣି ସହିତ ଲେମ୍ବୁ ଚପୁଡ଼ିକି ପିଇ ଦେଇକି ବସିଛି। ଆଜି ଯିବି ମୁଁ ମୋ ବାପ ଘରକୁ ଯିବି, ଯାଇ ପଳେଇ ଆସିବି, ରହିବିନି, କାରଣ ପୁଅର ଟ୍ୟୁସନ୍ ଅଛି ନା, ଆଉ ସେଥିପାଇଁ ରହିବିନି, ଇଚ୍ଛା ନାହିଁ ବି। ତେବେ ଇଚ୍ଛା ହେବ ଯାଇକି ରହିବି। ଭାଉଜ ଭାଇ ବହୁତ ଦିନ ହେଲା ଡାକୁଛନ୍ତି ନା। ଆଉ ଆଜି ରବିବାର, ଇଏ ତ ଅଲଗା ଦିନ ଛୁଟି ନେଇକି ରହିପାରିବେନି। ଆଜି ରବିବାର ଯାଇକି ବୁଲି ଆସିବୁ ଟିକେ। ଆଉ ଯିବୁ ଯିବୁ ବୋଲି ଭାବିଲୁ, ବହୁତ ବେଣୁ 9ଟା ବେଳେ ପଳେଇ, ଲେଟ୍ ହେଇଗଲାଣି। ଚାଲ ଯିବା। ଆଉ ଗୋଇଂ ଟୁ ବାପର ବାଡ଼ି। ସେଠି କ'ଣ କ'ଣ କରିବି ଯାଇକି। ଆଉ ମୋ ଭାଉଜ ତ ଦୁଇଟା ଜାଣିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ତିନିଟା କୁନି କୁନି ପୁଅ, କୁଢ଼ର ଦୁଇଟା, ଆଉ ଟିକିଏ ବଡ଼ଟେ 6-7 ବର୍ଷର ଗୋଟେ ପୁଅଟେ, ଆଉ ଭାଇ, ଆଉ କେହି ନାହାନ୍ତି। ଆଉ ମା ସେମିତି, ଆଉ ତ କେହି ନାହାନ୍ତି। ଆଉ ଦେଖିବି ଆମ ଘର ବାଡ଼ି, ଦେଖିବ କେମିତି ରାସ୍ତା। ଆଉ ଏବେ ଆସିକି ପହଞ୍ଚିଲି। ଖରା ଗୋଟେ ହେଲାଣି ଆସିକି, ଯେଉଁ ଖରା। ପଛରେ ମୋ ବାପାଙ୍କ ଫଟୋ, ମୋ ଭାଇର, ମୋ ବୋଉର ନାହିଁ। ଆସି ପହଞ୍ଚିଲି ଏବେ। ଛୁଆ ଏଇ ଏଇ ଚି ଚି। ଭାଉଜ ଚିକେନ କରିଛନ୍ତି ଆଜି, ପୁରା ମସଲା ଫସଲା କଷିଲେଣି। ମୁଁ ଆଜି ଲେଟ୍ରେ ପହଞ୍ଚିଲି, ଭାତ ଫାତ ହେଇଗଲାଣି। ଏଇଟା ଚିକେନ ସବୁ ରଖିଛନ୍ତି। ଆଉ ପୁଅକୁ କ୍ଷୀର ଦେବା ପାଇଁ ଗଲେ, ମୁଁ ମସଲାଟା ଦେଖୁଛି। ଆଉ ମସଲା ହେଇଗଲାଣି, ଏବେ ମୁଁ ଚିକେନ ପକେଇଦେବି। ଆଉ ଆମ ପୁଅ କହୁଛି ମୁଁ ବି ଭିଡ଼ିଓ କରିବି, ସେ ଭିଡ଼ିଓ କରୁଛି ଚିକେନର। ଏବେ ଚିକେନ ପକେଇଦିଏ, ମସଲା ହେଇଗଲାଣି। ଦାନ୍ତ ଦୁଇଟା ତ ଗଜା ଗଜା ଆଣିଛି, ଯେମିତି ସର୍ବସ ଖାଇଦେବୁ। କିନ୍ତୁ ଚରମ୍ପାରୁ ଆଇନା ସାଇକେଲ ଚଲେଇକି କମ୍ ବାଟ, କିଛି ଖାଇନି। ବାବା ଲୋ, ଏ ଖଡ଼ିକାଟା ଏତେ ଧାର ଲୋ ବାପା ଲୋ। ସେ ଆରତି ପୁରା ତା ଭଳିଆ ମଡ଼ି ଖଡ଼ିକା ଗୋଟେ ରଖିଛି, ସିଏ ଏତେ ଧାର। ଇଏ ଏତେ ନିଜେ ଯେମିତି ପତଳା, ଖଡ଼ିକା ବି ସେରମ ପତଳା, ସ୍ଲିମ୍ ସ୍ଲିମ୍। ମୋତେ କାଟିଦବ ଏଇ ଖଡ଼ିକା। ଭଲ ଦିଆ ବାବା, ତା ଧାରକୁ କହିବ ଘଷିବ ତମେ ତାକୁ। ହଁ, ଏଇଟା ଠିକ୍ ଠାକ୍।
ଏବେ ଥାଉ, କେତେ ଭିଡ଼ିଓ ବନେଇବ, ଥାଉ ଏବେ ସେତିକି ହେଇଗଲା।
ହଁ, କଭର କରିଦେବା। ଟି ଟି ଏଇ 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 ଅନ୍ଧାରିଆରେ ରହିଛି। ବିଲି ଗୁଡ଼େଇବା ଚାଲି ଆଇଲା ପୁରା। ନାଇଁ ନାଇଁ, କଣ କହୁଛୁ? କଣ ନବୁ? ବିଛୁଟି ନବୁ? ଟାଟା। ତ ଏଇଲା ମା ବାବାଟା। ଏଇ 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 କିଏ? ଏଇ ସୁନ୍ଦରୁ, ଏଇ ହ୍ୟାଣ୍ଡସମ୍ ଟୁକା। ଥୁ ଥୁ ଥୁ। ଏ ଦେଖ, ଭାଙ୍ଗିଗଲା। ରଖେ, ଆମେ ଲଗେଇଦବା। ପକେଟରୁ ନେଇଯା। ଧନ, ପୁରା ଚିକେନ କଷା ରେଡି। କାଠ ଚୁଲିରେ ପୁରା ଚିକେନ କଷା ହେଉଛି, ପୁରା ଆହିସ୍ତା ଆହିସ୍ତା ସ୍କିନ୍ ବାଲା ଚିକେନ କଷା, ପୁରା ପୁରା ଟେଷ୍ଟି ଲାଗେ। ସ୍କିନ୍ ବାଲା ଚିକେନ, ସ୍କିନ୍ ବାହାର କରିଦେଲେ ଅଲଗା ଲାଗେ, ସେ ସ୍କିନ୍ ରଖିନେ ଭଲ। ପାନି ବାହାରି ପଡ଼ିଲାଣି, ପାନି। ଆଳୁ ପକେଇଦେବି।
ଆଳୁ ଖାଇବା, ଆଳୁ।
ମଟନ ମଟନ ବାଛିଲ।
ମୁଁ ନେଇଯିମି କାଲି, ଖାଇବ, ମଟନ ଭଳିଆ ଲାଗିବ।
ମୁଁ କାହିଁ?
ସ୍କିନ୍ ବାଲା ନା?
ସ୍କିନ୍ ବାଲା।
ସ୍କିନ୍ ବାଲା ନା? ତମର ହେଇଯାଇଛି, ଆଉ ମୋରିଟାକୁ ରଖିଦେଇଛି। ମୋ ପୁଅକୁ ଜର ହେଇଛି। ଉଚ୍ଚ ଗାଉଛି କିଲୋ, ଉଚ୍ଚ ଗାଉଛି କି ବାବାଟା? ଟିକେ ମାମ ମାମ ମାମ। ଭଲ ଲାଗୁନି, ଟେଷ୍ଟି ଔଷଧ ନୁହେଁ ଏଗୁଡ଼ାକ। କ'ଣ କଲି ବା? ଟେଷ୍ଟି ଔଷଧ ନୁହେଁ। ଚୁପ୍ ହଉଛୁ, ଦାନ୍ତ ହେଇନାହିଁ। କଷା ମସ୍ତ ମସଲା ରେଡ଼ି। ଆଉ ଟିକେ କଷା, ଆଉ ଟିକେ କଷିନେ ହେଇଯିବ। କେନେ କହୁଛି, ଏଇ ତୁ କ'ଣ ପାଟିରେ ପୁରେଇଛୁ? କ'ଣ ପୁରେଇଛୁ? ଚାଉଁ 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 ଚାଉଁ। କଷା ହେଇଗଲା, ପାଣି ଅଳ୍ପ ଦବା। ଏତିକି ପାଣି ଦେବା, ସିଝ। ଅଳ୍ପ ପାଣି ଦେଇଦେବା। ଆମେ ଚିକେନ କଷା ଖାଉଛୁ। ପୁଅକୁ ଡାକ, ଆସୁନି ଡାକିଲା ବେଳକୁ। ଓ। ତାର ମାତେ ଯେ ସାଇକଲ। ମୁଁ କଷା ଖାଇସାରିଲି, ପୁଅ ଧନ ଖାଉଛନ୍ତି। ଆମ ବଡ଼ ପୁଅ, ସାନ ପୁଅ, ଭାଇ ପୁଅ, ସେଟା ଆମ ପୁଅ ଖାଉଛନ୍ତି। ଆଉ ବସେଇ ଦେଇକି ଯାଇଥିଲି ପାଣି ଦେଇକି ଦେଖେ। ହଁ, ବଡ଼ ହେଇଗଲାଣି, ଆଳୁ ସିଝିଗଲାଣି। ଆଉ ଟିକେ ଝୋଳ ମାରିଦେବା, ପୁରା ଟେଷ୍ଟି ଟେଷ୍ଟି। ନା ଏଇଲା ବାପା କହି ପକେଇଲୁ କଣ? ତା ଭୋକ ଲାଗିଲାଣି। ଏଇଟା ଭାଇ, ଏ କପଡ଼ା ଭେଦେଇକି ପକେଇଦେଲୁନି ଫ୍ରେଶ।
ଧୁଆଯିବ, ଧୁଆ।
ଓ, ଧୁଆ ହବ ପରିବା ସବୁ।
ଧୁଆ ହେଇକି ତାକୁ ସବୁ ଉଠାଯିବ, କାଲି କାକର ପଡ଼ିବ।
ଓ, କି ଗରମ! ଆମେ ସବୁ ଆଇଁଷ ଖାଇମୁ। ଚିକେନ୍ ସହିତ ପଖାଳ, ମାନେ ବାସି ପଖାଳ ନୁହେଁ, ସଜ ପଖାଳ ସିଏ ଖାଇବେ। ନିରାମିଷ ସହିତ କେତେ କେତେ ଆଇଟମ୍ ହେଇଛି ତାଙ୍କର ଦେଖେଇ ଦେଉଛି। ତମର କି କି ଆଇଟମ୍ ହେଲା? କାକୁଡ଼ି ସାଲାଡ଼, ଶାଗ, କାକୁଡ଼ି ସାଲାଡ଼, ଶାଗ, ଏଇଟା କିସ ଘାଣ୍ଟ, ଏଇଟା ବଢ଼ି ବାଇଗଣ ଚକଟା, ଏଟା କ'ଣ ଏଟା ପୋଟଳ ଆଳୁ ଭଜା ଆଉ ପଖାଳ। ପଖାଳ। ଏଇ ଏଇ ଏଇ, କ'ଣ ଖାଉଛନ୍ତି ବାପା? ଆନି ଖାଇବୁ। ଏଇ ଭଲ ହେଇଛି ନା ଚିକେନ? ଏଇ ତରକାରୀ ଭଲ ହେଇଛି ନା? ଭଲ ହେଇଛି। କେତେ ମାର୍କ? କେତେ, 100 ନା 10? 100ରୁ 10 ଦେଲା। 99।
ଲାଜବାବ।
ଲାଜ, 100ରୁ 10। ଭାଉଜ, ଭାଉଜ, ସାନ ଭାଉଜ, ମୁଁ ଆଉ ପୁଅ, ଆମେ ଚାରି ଜଣ ଖାଇବୁ। ଆମେ ପଖାଳ ଖାଇବୁ। ବଡ଼ ଭାଉଜ ପୁଅକୁ ଜ୍ୱର ନା, ଛୋଟ ପୁଅଟାକୁ କ୍ଷୀର ଦେଉଛନ୍ତି ତ, ସେଥିପାଇଁ ସେ ଗରମ ଖାଇବେ। ଆଉ ଆମେ ପଖାଳ ଖାଇବୁ, ଧନର ମୋର, ମାନେ ସଜ ପଖାଳ। ଦେଖେଇ ଦେଉଛି। ଚିକେନ କଷା ରେଡ଼ି, ପଖାଳ, ଭଜା, ପୋଟଳ ଭଜା, ବାଇଗଣ ଚକଟା, ବାଇଗଣ ଚକଟା, ଶାଗ, ଚିକେନ କଷା, ପୋଟଳ ଆଳୁ ଭଜା, ତା ସନ୍ତୁଳା ତରକାରୀ, ପଖାଳ ଭାତ। ଦେଖ। କିଏ ଆମ ପୁଅ ଖାଇବ ବୋଲି ବସିଛି। ଚିକେନ କଷାଟା ଟେଷ୍ଟି ହେଇଛି।
ଶାଗ।
ଷ୍ଟାର୍ଟ କର ରେ, ଖାଅ। ଆରେ, ମୋତେ ଭୋକ ଲାଗିଲାଣି। ମୁଁ କାଲି ଖାଇନଥିଲି ରାତିରେ ସତ। ହଉ, ଖାଅ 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 ଖାଅ, ଜଲ୍ଦି ଜଲ୍ଦି ଖାଅ ଖାଅ। ଆରମ୍ଭ କର ତପନ, ତୁ ଆରମ୍ଭ କର।
ସବୁ ମିଶିକି ଖିଆ ହବ। ମୁଁ ଟିକେ ଚାଖିଛି।
ମାଇଁଙ୍କ ପାଇଁ ସେଠି।
ସବୁ ଖିଆ ହବ ମାଇଁ।
ସେଟା ଖାଇବି।
କ'ଣଟା? ହଁ, ସେଟା ଖାଇବେ।
ଏ ପିମ୍ପୁଡ଼ି।
ଖାଇଯାଅ। ଧନର ଲେଗ୍ ପିସ୍। ଧନ, କାମ କର ଧନ।
Chicken leg piece.
Chicken leg piece. Hello hello, ଆମ ପୁଅ ମମି କହୁଛି ହ୍ୟାଲୋ ହ୍ୟାଲୋ।
ଏପଟେ ଦେଖାଉନି।
ବାହାରେ ଖାଉଛନ୍ତି। ଖାଇକି ଖରାବେଳେ ଶୋଇ ପଡ଼ିଥିଲି, ଜୋରସେ ଗରମ ହେଲା, ମାନେ ଅଧଘଣ୍ଟା ସମୟ ଶୋଇପଡ଼ିଥିଲି। ଛୁଆଙ୍କ ସାଙ୍ଗରେ ଖେଳିଲି, ଖେଳିକି ଶୋଇପଡ଼ିଲି। ଏବେ ଉଠିଲି, ଉଠିଲା ବେଳକୁ ହେଇଗଲାଣି 6ଟା ପାଖାପାଖି। ସାଇକେଲ ଚଲା ହେଇଗଲାଣି। ବସି ଆମ ବାଡ଼ି ଘର ଦେଖେଇଦେବି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଫୁଲ। ଏ ମାଇଁ ଚଲାଉଛନ୍ତି ସାଇକେଲ, ଚଲେଇ ଦେବେ ସେ। ଦେଖ, ଆମ ବାଡ଼ି ସବୁ କେତେ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଗାଁ ପରିବେଶ। ଦେଖ, ଅଁଳା କୋଳି ହେଇଛି କେତେ, ଜୁମ୍ କରି ଦେଖାଉଛି କେତେ ହେଇଛି। ଦେଖ, ପୁରା ଗ୍ରୀନ୍ ଗ୍ରୀନ୍।
ହେଇ ଆମ୍ବ ଉଡ଼ିଛି।
କାଇ?
ହେପା ତଳେ।
ହଁ, ସେ ଅଳ୍ପ ହେଇଛି ଆମ୍ବ ସେ ଗଛଟାର। ଦେଖ, କେତେ ସୁନ୍ଦର ଦେଖାଯାଉଛି ପୁରା ଭିଉଟା ନା, ବଢ଼ିଆ ଦେଖାଯାଉଛି ନା? ରାସ୍ତା ପୁରା ଲାଗିଛି, ପୁରା ଭଦ୍ରକରୁ ଟାଉନରୁ ପୁରା ଲାଗିଛି। ଆମର ସବୁ ଏଇଟା ଲଙ୍କା ଗଛ ଲଗା ହେଇ। ଆମ ବାଡ଼ିରେ ସବୁ ଆମ୍ବ ଗଛ, ଏଇଟା ଲେମ୍ବୁ ଗଛ, ଛୋଟ ଛୋଟ ଆମ୍ବ ଗଛ ବେଶୀ ଭର୍ତ୍ତି, ନଡ଼ିଆ ଗଛ। ସବୁ ବର୍ଷ ଆମ୍ବ ବହୁତ ହୁଏ, ଏବେ କମ୍ ହେଇଛି। ଦେଖନ୍ତୁ, ଲଙ୍କା ଗଛ, ପୋଇ ଗଛ ସବୁ, ପିଜୁଳି ଗଛ, କଦଳୀ ଗଛ ପ୍ରବଳ। ସିନେରୀଟା କିନ୍ତୁ ମସ୍ତ ଦେଖାଯାଉଛି। ଗଛ ସବୁ ପତ୍ର କଅଁଳିକି ବଢ଼ିଆ ଦେଖାଯାଉଛି। ଏଇଟା ହେଲା ଗାଁ ପରିବେଶ, ମାନେ ବହୁତ ଭଲ ସବୁ, ବହୁତ ସୁନ୍ଦର ଗାଁ ପରିବେଶ। ଦେଖ, ମୋ ପଛପଟେ କେତେ ସୁନ୍ଦର ଦେଖାଯାଉଛି ନା? ପୁରା ରାସ୍ତାଟା ରୋଡ଼ରେ ଲାଗିଛି ପୁରା ଆମ ଘର ପାଖକୁ। ଏଇଟା ମାର୍କେଟକୁ ରାସ୍ତା, ପୁରା ଜଳଙ୍ଗା ମାର୍କେଟକୁ ରାସ୍ତା। ସବୁ ଲୋକ ଚାଲି ଚାଲିକି ଯାଉଛନ୍ତି ମାର୍କେଟ। ଏଇଟା ସବୁ ବନ୍ଧା ହେଇଛି। ମୋ ଭାଇ ଏଇଠି ଦୋକାନ ବସନ୍ତି, ପରିବା ପକାନ୍ତି, ବାଡ଼ିରେ ଯାହା ପରିବା ବାହାରେ ପକାଉଛନ୍ତି ଲୋକ। ଏଇଟା ରାସ୍ତାଟା ପୁରା ଗଲା, ଏଇଟା ପୁରା ଆଗରପଡ଼ା, ଯେଉଁ କୁପାରୀ ଖଇରା ସବୁ ଲାଗିଛି ଏପଟେ। ଆଉ କୁଆଡ଼େ କୁଆଡ଼େ ଲାଗିଥିବ ମୁଁ ଜାଣିନି। ବରପଦା ବାହାରିଲି, ପଳେଇ ଯିବି ଆଉ ରାତି ହେଇଗଲାଣି, ଆଜି ସନ୍ଧ୍ୟା 7ଟା ଖଣ୍ଡେ ହେଲାଣି, ପଳେଇ ଯିବି, ରହିବିନି। ଲୁଗାପଟା କିଛି ଆଣିନାହିଁ, ତାପରେ ପୁଅର ଟ୍ୟୁସନ୍ ଅଛି, ପଳେଇଯିବି। ବାହାରିଲି।